ରାକ୍ଷୀ ପୂର୍ଣ୍ଣିମାରେ ଅନୁଭବଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏବେ ପୁଣି ଥରେ କାଳେ ଦେଖା ହୋଇଛି, ସାକ୍ଷାତ ହୋଇଛି ଉଭୟ ବର୍ଷା ଆଉ ଅନୁଭବଙ୍କର। ସୂଚନା ମିଳୁଛି, ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ କାଳେ ବଦଳିଛି ଅଭିନେତା ଅନୁପ ମହାନ୍ତିଙ୍କ ମନ, ଆଉ ବଦଳିଛି ଓଲିଉଡ଼ ଚୁଲବୁଲ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ। ସେ ପୁଣି ଥରେ ଏକାଠି ହେବା ନେଇ ସୂଚନା ଆସୁଥିବାର ଜଣାପଡ଼ୁଛି। ତେବେ କୁଆଡ଼େ ଖବର ମୁତାବକ ଅଭିନେତା ଅନୁପ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଳା ସହିତ ଯାଉଥିଲେ କିଛି କାମରେ। ସେଇଠି କାଳେ ଗୋଟିଏ ଜାଗାରେ ହଠାତ୍ ଦେଖା ହୋଇଛି ଅନେକ ଦିନ ପରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହଠାତ୍ ଏତେ ଦିନ ପରେ ନିଜ ପୂର୍ବ ସ୍ୱାମୀ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖିବା ପରେ ସେ ଭାବ ସହିପାରୁନାହାନ୍ତି, ଆଉ ଆଖିରୁ ଧାର ଧାର ହୋଇ ଲୁହ ଝରିଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଭଳି ଏକ ବଡ଼ ଦିନରେ, ପବିତ୍ର ଦିନରେ ପୁଣି ଥରେ ଅଭିନେତା ଅନୁପ ମହାନ୍ତିଙ୍କୁ ଏତେ ପାଖରୁ ଦେଖିକରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାଳେ ନିଜ ଆଖିରୁ ପୋଛିଛନ୍ତି ଲୁହ।